ବନ୍ଧୁଗଣ, ନମସ୍କାର ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓରେ। ତ ଆଜି ଆଜ୍ଞା ଜାନ୍ମା ଭତ୍ତା କି ନେଇକରି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ତାର ବାବଦରେ ଭିଡ଼ିଓରେ ଡିଟେଲ୍ସରେ ଜାନ୍ମା, ଯେନ୍ଟାକି ବହୁତ ଜଣ ଭତ୍ତା ପାଉଥିବାର ଭତ୍ତାକେ ସରକାରକୁ ଫେରସ୍ତ କରୁଛନ୍। ତ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଭତ୍ତା ଟଙ୍କା ଫେରାଇବେ ଦିବ୍ୟାଙ୍ଗ ଭତ୍ତା ହିତାଧିକାରୀ। ତ ଆଜ୍ଞା ମାନେ, ଏଇଟା ଗୋଟେ ବହୁତ ବଡ଼ ଅଭାବନୀୟ ଘଟଣା ବର୍ତ୍ତମାନ କି ବର୍ତ୍ତମାନ ଲୋକ ଯେନ୍ ସରକାରଙ୍କ ତରଫରୁ ମିଲୁଥିଲା ଭତ୍ତା ସହାୟତା ମିଲୁଥିଲା ଯେନ୍ଟା, ସେଇଟା ବର୍ତ୍ତମାନ ସରକାରକୁ ଫେରସ୍ତ କରୁଛନ୍ ଲୋକେ। ତ କାଣା ରହିଥାଇପାରେ ଏଥିଲାଗି କାରଣ, ସେଇଟା ଭିଡ଼ିଓ ଆରି ଡିଟେଲ୍ସରେ ଜାନ୍ମା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଗୋଟେ ଗୋଟେ ଲାଇକ୍ କରୁନ୍, ଭିଡ଼ିଓରେ କମେଣ୍ଟ କରବାଟା ନାଇଁ ଭୁଲବେ। ଯଦି ଭିଡ଼ିଓ ଭଲ ଲାଗୁଛେ, ସେୟାର ସବୁଆଡ଼େ କରୁନ୍, ଯାହାର ଫଳରେ ଏନ୍ତା ଖବର ମାନେ ସମସ୍ତଙ୍କର ପାଖେ ପହଞ୍ଚି ପାରବା। ତ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଥିବେ, 3500 ଟଙ୍କା ଭତ୍ତା ଘୋଷଣା ଧୁଆମାଣ। ତ ଏଇଟା ଆପଣଙ୍କର ଯେନ୍ମାନେ ଭତ୍ତା ପାଉଛନ୍, ତାଙ୍କର ଲାଗି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟେ। ଯେନ୍ମାନଙ୍କର ଫ୍ୟାମିଲିରେ ଭତ୍ତା ପାଉଛନ୍ କିମ୍ବା ଯେନ୍ ଗାଁରେ, ଯେନ୍ ପଞ୍ଚାୟତରେ ସମସ୍ତେ ସରକାରଙ୍କ ତରଫରୁ ଭତ୍ତା ପାଉଛନ୍, ସେ ସମସ୍ତଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଖବର। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ ଦେଖୁନ୍, ସ୍କିପ୍ ନାଇଁ କରିବେ। ଆପଣ ସ୍କିପ୍ କଲେ କାଣା ହେଇଛି ଏଇଟା ଆପଣମାନେ ବି ଜାଣି ନାଇଁ ପାରନ୍, କାଣା କି ଆପଣମାନଙ୍କର ସାଙ୍ଗେ ବି ଏନ୍ତା କିଛି ହେଇପାରେ। ତ ଆପଣମାନେ ଦୟାପୂର୍ବକ ଲାଷ୍ଟ ତକ ଦେଖୁନ୍। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରୁନ୍, ଯାହାର ଫଳରେ ଆପଣଙ୍କର ଲାଇକ୍ ଦେଖିକରି ଆମକୁ ମୋଟିଭେସନ୍ ମିଲ୍ସି। ଆମେ ପ୍ରତ୍ୟେକ ଦିନ ଆପଣଙ୍କର ଭତ୍ତା ଲାଗି ଲଢ଼ବାର୍କେ ଚେଷ୍ଟା କରସୁଁ। ଆଉ ଆପଣଙ୍କର ଭତ୍ତା ହିତାଧିକାରୀମାନଙ୍କୁ ସମସ୍ତଙ୍କୁ କେନ୍ତା 3000 ଟଙ୍କା, 3500 ଟଙ୍କା ଭତ୍ତା ମିଳିଯାଉ, ସେ ପ୍ରତି ଆମେ ସବୁବେଳେ ଭିଡ଼ିଓ ପ୍ରୋଭାଇଡ଼ କରସୁଁ। ତ ଆଜ୍ଞା ମାନେ, ଆପଣମାନେ ଶେଷକେ ଗୋଟେ ଲାଇକ୍ କରିବେ। ଏଥିରେ କିଛି ଆପଣଙ୍କୁ ଟଙ୍କା କି କିଛି ଦେବାର୍କେ ନାଇଁ ପଡ଼େ, ଖାଲି ଆପଣଙ୍କର ଗୋଟେ ଲାଇକ୍ ଲାଗି ଆମେ ଭିଡ଼ିଓ ପ୍ରତ୍ୟେକ ଦିନ ବନାସୁଁ। ତ ଗୋଟେ ଗୋଟେ ଲାଇକ୍ କରବାଟା ନାଇଁ ଭୁଲବେ। ତ ଆଜ୍ଞା ମାନେ, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଜାନ୍ମା କ୍ୟାଁ ଲାଗି ସେମାନେ ଭତ୍ତା ଟଙ୍କା ଫେରଉଛନ୍ ଦିବ୍ୟାଙ୍ଗ ମାନେ କିମ୍ବା ଅନ୍ୟ ଭତ୍ତା ହିତାଧିକାରୀ ମାନେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆପଣଙ୍କର ନ୍ୟୁଜ୍ରେ ଆସିଥିଲା, ନ୍ୟୁଜ୍ ପେପରରେ ଆସିଥିଲା, ବିଭିନ୍ନ ଗଣମାଧ୍ୟମରେ ବି ଆସିଛି ଖବରଟା। ବାରିପଦାର ଖବରଟା ଏଇଟା ଆପଣଙ୍କର 27/4 ଅଛି। ତ ସାଧାରଣ ନିର୍ବାଚନ ପୂର୍ବରୁ ଦେଇଥିବା 3500 ଟଙ୍କା ଭତ୍ତା ପ୍ରଦାନ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ବିଜେପି ସରକାର ବିଫଳ ହୋଇଛି। ତ ଆଜ୍ଞା ମାନେ, ଆପଣମାନେ ଜାଣିଥିବେ ଯେନ୍ଟାକି ଇଲେକ୍ସନ୍ ଆଗରୁ ବିଜେପି ସରକାର ଆମକୁ ଯେନ୍ ପ୍ରତିଶ୍ରୁତି ଦେଇଥିଲା କି ସମସ୍ତଙ୍କର ଭତ୍ତା 3000, 3500 ଟଙ୍କା ଦିଆଯିବା ବୋଲି। କିନ୍ତୁ ଯେମାନଙ୍କର 3500 ଟଙ୍କା ବି ଡିକ୍ଲେୟାର କରାଯାଇଛି, ସେମାନଙ୍କର ଦେବାର୍ ଲାଗି ବି ସରକାର ବିଫଳ କରାହେଇଛି ବୋଲି ଏଠାରେ ଦିଆଯାଇଛି, ଯାହାକୁ ନେଇ ଦିବ୍ୟାଙ୍ଗମାନେ ଭତ୍ତା ଟଙ୍କା ଫେରସ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ପକ୍ଷରୁ ଜିଲ୍ଲା ସଭାପତି ଅରୁଣ କୁମାର ବେହେରାଙ୍କ ନେତୃତ୍ୱରେ ବାରିପଦା ବ୍ଲକ ଅନ୍ତର୍ଗତ ବିଶିପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ବୈଠକରେ ଦିବ୍ୟାଙ୍ଗମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାସଂଘ କହିଛି, ବିଜେପି ନିର୍ବାଚନ ଇସ୍ତାହାରରେ ରାଜ୍ୟର ଦିବ୍ୟାଙ୍ଗଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ ବୋଲି ଘୋଷଣା କରିଥିଲା। ବିଜେପି ସରକାର ଗଢ଼ିବା ପରେ ଏଥିରେ ପରିବର୍ତ୍ତନ କରି 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ଭତ୍ତା ନେଇ ଘୋଷଣା କରାଯାଇଛି, ଯାହାକୁ ନେଇ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ଖରାତରାରେ ଦିନତମାମ ଲମ୍ବା ଲାଇନରେ ଦିବ୍ୟାଙ୍ଗମାନେ ଅପେକ୍ଷା କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ଦିବ୍ୟାଙ୍ଗମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବିଜେପି ସରକାର କରିବାର 10 ମାସ ବିତି ଯାଇଥିଲା ସୁଦ୍ଧା ଦିବ୍ୟାଙ୍ଗ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ତେଣୁ ନିଜ ଅଧିକାର ପାଇଁ ଦିବ୍ୟାଙ୍ଗ ସଂଘ ପକ୍ଷରୁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଆଜ୍ଞା, ଆପଣମାନେ ଡିଟେଲ୍ସରେ ବୁଝିପାରୁଥିବେ। ଯଦି ବୁଝି ନପାର, ମୁଁ ଟିକେ ଆପଣଙ୍କୁ ବୁଝେଇ ଦେଉଛେଁ ସରଳ ଭାଷାରେ କି ସରକାର ଯେନ୍ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଦେବାର ପ୍ରତିଶ୍ରୁତି ପୂରଣ କରିଥିଲେ, ସେଇଟା ବର୍ତ୍ତମାନ ଡିକ୍ଲେୟାର କରିଦେଇଛନ୍ ଓ କିଛି ଜଣଙ୍କୁ 3500 ଟଙ୍କା ପ୍ରଦାନ କରୁଛନ୍, କିନ୍ତୁ ସମସ୍ତେ ପାଇବାର କଥା 3500 ଟଙ୍କା। ତ ସେଥିର୍ଲାଗି ସମସ୍ତଙ୍କୁ ସରକାର ଗୋଟେ ନିୟମ ବନେଇଛନ୍, ସମକିର ସାର୍ଟିଫିକେଟ୍ ଦରକାର ବର୍ତ୍ତମାନ ଅପଡ଼େଟେଡ଼। ଆଉ ଆପଣଙ୍କର ଯେନ୍ 80% ଅଧିକ ଥିବା, ତାଙ୍କର ବି ସାର୍ଟିଫିକେଟ୍ ହେଲେ ଯେ 3500 ଟଙ୍କା ମିଲୁଛି। କିନ୍ତୁ ନିର୍ବାଚନୀ ପ୍ରତିଶ୍ରୁତି ହିସାବେ ସମସ୍ତଙ୍କୁ 3000 ନାଇଁ ତ 3500 ଟଙ୍କା ସରକାର ଦେବାର କଥା। ତ ବର୍ତ୍ତମାନ ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଲିଛି କି ସେମାନେ ଯେନ୍ ସାର୍ଟିଫିକେଟ୍ ବନେଇ ଯାଉଛନ୍, ସେନୁ ବହୁତ ଖରା ତରାରେ ଦିନ ତମାମ ଲମ୍ବା ଲାଇନ୍ ଲାଗିକରି ସେଠାନେ ଦିବ୍ୟାଙ୍ଗମାନେ ବହୁତ ପ୍ରକାର ହଇରାଣ ହେଉଛନ୍, ଯାହାର ଫଳରେ ସେମାନଙ୍କର ସାର୍ଟିଫିକେଟ୍ ବି ବନି ନାଇଁ ପାରବାର୍, ସେମାନେ କିଛି ଫଳ ପାଇ ନାଇଁ ପାରବାର୍। ତ ସେଥିର୍ଲାଗି ବର୍ତ୍ତମାନ ଯେନ୍ ମହାସଂଘ ଅଛି ଆମର ଦିବ୍ୟାଙ୍ଗମାନଙ୍କର, ତାଙ୍କର ତରଫରୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛେ। ତ ସେମାନେ ଗୋଟେ ଡିସିଜନ୍ ନେଇଛନ୍ ତାଙ୍କର ତରଫରୁ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କେତେ ପରିମାଣରେ ଦିବ୍ୟାଙ୍ଗ ଅଛନ୍, ଅନ୍ୟାନ୍ୟ ଭତ୍ତା ହିତାଧିକାରୀ ବି ଅଛନ୍ ସଂଘର। ତ ସେମାନେ କହୁଛନ୍ କି ସରକାର କରିବାର 10 ମାସ ବିତି ଯାଇଥିଲେ ସୁଦ୍ଧା ଦିବ୍ୟାଙ୍ଗ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ତେଣୁ ନିଜ ଅଧିକାର ପାଇଁ ଦିବ୍ୟାଙ୍ଗ ସଂଘ ପକ୍ଷରୁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ସେମାନେ କହୁଛନ୍ କି ପୁଣି ଆମେ ନିଷ୍ପତ୍ତି ନେଇଛୁ କି ଆନ୍ଦୋଳନ କରିବୁ ବୋଲି। ବର୍ତ୍ତମାନ ପ୍ରଦାନ କରାଯାଉଥିବା ଭତ୍ତା ଟଙ୍କା ଫେରସ୍ତ କରିବା ପାଇଁ ଆସନ୍ତା ମଙ୍ଗଳବାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିବା ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତ ସେମାନେ ଯେନ୍ 1000 ଟଙ୍କା ପାଉଛନ୍ କିମ୍ବା 1200 ଟଙ୍କା ପାଉଛନ୍, ସେ ଟଙ୍କାକେ ବର୍ତ୍ତମାନ ସରକାରକୁ ଫେରସ୍ତ କରବାର୍କେ ଚାହୁଁଛନ୍। ସେମାନେ ଫେରସ୍ତ କରବାର ମୁଖ୍ୟ କାରଣ ହେଲା ସେ କି ସେମାନେ 3500 ଟଙ୍କା ନାଇଁ ତ 3000 ଟଙ୍କା ପାଇବାର କଥା, କିନ୍ତୁ କିଛିଟା ପ୍ରୋବ୍ଲେମ୍ ଲାଗି ସେମାନେ ଟଙ୍କା ପାଇ ନାଇଁ ପାରବାର୍। ସରକାର ଯେନ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ଆଗରୁ କି ସମସ୍ତଙ୍କର ଭତ୍ତାକେ 3000 ଟଙ୍କା ନାଇଁ ତ 3500 ଟଙ୍କା ବଢ଼ାଯିବା ବୋଲି, ସେଟା ବି ନାଇଁ ବଢ଼ାବାର୍। ସେଟା ଅଳ୍ପ ସଂଖ୍ୟକ ଲୋକଙ୍କର ବଢ଼େଇଛନ୍ ଆଉ ବହୁତ ଜଣ ବାଚିଛନ୍, ଯେନ୍ଟାକି ଆପଣଙ୍କର ପାଖାପାଖି ଓଡ଼ିଶାରେ ଯେନ୍ମାନେ ଭତ୍ତା ପାଉଛନ୍, 45 ଲାକ୍ସ ହେବେ, ଯେନ୍ମାନେ କି 1000 ଟଙ୍କାରୁ 1200 ଟଙ୍କା ପାଉଛନ୍। ତ ଅନ୍ୟ ରାଜ୍ୟମାନକେ ବଢ଼ି ଯାଉଛେ ଭତ୍ତା ଟଙ୍କା, ଯେନ୍ଟାକି ସରଳ ଉପାୟରେ ସେମାନେ ପାଉଛନ୍, କିନ୍ତୁ ଆମର ଓଡ଼ିଶାରେ ବହୁତ ଜାଗାରେ ନାଇଁ ପାଇ ପାରବାର୍ କିଛିଟା କାରଣ ଯେ ଲାଗି। ତ ସେମାନେ ବର୍ତ୍ତମାନ ସରକାରଙ୍କର ଉପରେ ନାରାଜଗି ପ୍ରକାଶ କରିଛନ୍ ଆଉ ସେମାନେ ଯେନ୍ 1000 ଟଙ୍କା କି ଯେତେ ପାଉଛନ୍, ସେ ସବୁ ରିଟର୍ଣ୍ଣ କରବାର୍କେ ଚାହୁଁଛନ୍। ସରକାରକୁ ଗୋଟେ ମେସେଜ୍ ଦେବାର୍କେ ଚାହୁଁଛନ୍ କି ଆପଣ ଯେନ୍ 1000 ଟଙ୍କା ଦଉଛନ୍, ସେଟା ଆମର କିଛି କାମର ନାନ କି ସେଟା ଆପଣ ଆମର ଲାଗି ଭ୍ୟାଲୁଲେସ୍। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ 3000 ଟଙ୍କା ମିଲବାର କଥା, କିନ୍ତୁ ସରକାର ସେ ସବୁର ନେ ଧ୍ୟାନ ଦେବାର୍, ବାକି ସବୁ ଧ୍ୟାନ ଦଉଛନ୍। ଯେନ୍ଟା ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ବିଭିନ୍ନ ସ୍କିମ୍ ମାନେ ହଉଛେ, ବିଭିନ୍ନ ଯୋଜନା ମାନେ ହଉଛେ, ସେସବୁର ପଇସା ଟଙ୍କା ସରକାର ବଢ଼େଇକିରି ଦଉଛନ୍, କିନ୍ତୁ ଯେନ୍ମାନେ ଦିବ୍ୟାଙ୍ଗ ଅଛନ୍, ଯେନ୍ମାନେ ଭତ୍ତା ପାଇବାର ଲୋକ୍ ଅଛନ୍, ସେମାନଙ୍କର ଭତ୍ତା ଟଙ୍କା ନାଇଁ ବଢ଼ି ପାରବାର୍। ତ ସେଥିର୍ଲାଗି ବୋଲି ମେନ୍ ରିଜନ୍ ଏଇଟା କି ସମସ୍ତଙ୍କୁ ଯେନ୍ 3000 3500 ଟଙ୍କା ଦେବାର୍ ଲାଗି ସରକାର କହିଥିଲେ, ସେ ସବୁ ଯଥାଶୀଘ୍ର ମିଲିଗଲେ ସେମାନେ ଯେନ୍ ସରକାରଙ୍କର ଉପରେ ଅସନ୍ତୋଷ ପ୍ରକାଶ କରୁଛନ୍, ଯେନ୍ ରୁଷ୍ଟ ଅଛନ୍, ତାଙ୍କର କିଛି ନା କିଛି 3000 ଟଙ୍କା ବୃଦ୍ଧି ହେଲେ ଆର୍ଥିକ ରୂପରେ ସହାୟକ ହେବା। ବର୍ତ୍ତମାନ ଟାଇମ୍ରେ ଯେନ୍ତା ଆପଣମାନେ ଦରଦାମ ବଢ଼ୁଛେ, ବର୍ତ୍ତମାନ ଯୁଗରେ ଚଲବାଟା ବହୁତ ମୁସ୍କିଲ ସେମାନଙ୍କର ଲାଗି ଯେନ୍ମାନେ ଅସହାୟ ଅଛନ୍। ତ 3500 ଟଙ୍କା ଭତ୍ତା ଘୋଷଣା ଯେନ୍ କହୁଛନ୍, ସେଟା ଗୋଟେ ତାଙ୍କୁ ଧୂଆଁ ବାଡ଼ା ବାଗିର୍ ଲାଗୁଛେ, ତାଙ୍କୁ ଗୋଟେ ଠକିଦେଲା ବାଗିର୍ ଲାଗୁଛେ। ତ ସେଥିର୍ଲାଗି ସେ ସରକାରକୁ ଆମ୍ନା ସାମ୍ନା କରବା, ଗୋଟେ ମେସେଜ୍ ଦେବାର୍ ଲାଗି ସରକାରଙ୍କର ଯେନ୍ ଦିଆହଉଛେ କିଛି 1000 କି 1200 ଟଙ୍କା, ସେଟାକେ ସେ ଆକ୍ସେପ୍ଟ କରବାର୍କେ ନାଇଁ ଚାହବାର୍, ସେମାନେ ଫେରାଇମୁ ବୋଲି ନିଷ୍ପତ୍ତି ନେଇଛନ୍। ତ ଆମର୍ ତରଫରୁ ସରକାରକୁ ଗୋଟେ ରିକ୍ୱେଷ୍ଟ ଯେ ସରକାର ପ୍ଲିଜ୍ ସମସ୍ତଙ୍କର ଯେନ୍ ଅଛନ୍, ଯେନ୍ମାନେ ଭତ୍ତା ପାଉଛନ୍, ଯେନ୍ମାନେ ଭତ୍ତା ପାଇବାର ଯୋଗ୍ୟ, ସମସ୍ତଙ୍କର ଭତ୍ତାକୁ 3000ରୁ 3500 ଟଙ୍କା କରାଯାଉ। କାଁ କରି ବେଲେ ଆପଣମାନେ ଯେନ୍ ଭଲ୍ ଲୋକର୍, ଯେନ୍ମାନେ ସଠିକ୍ ଅଛନ୍, ଯେନ୍ମାନେ କମାବାର୍କେ ସକ୍ଷମ ଅଛନ୍, ସେମାନଙ୍କର ଟଙ୍କାକେ ବହୁତ ପରିମାଣରେ ବଢ଼ା ହଉଛେ, ବିଭିନ୍ନ ସ୍କିମ୍ରେ ତାଙ୍କୁ ଟଙ୍କା ପ୍ରଦାନ କରାହଉଛେ। ଯେନ୍ତାକି ଆପଣ ସୁଭଦ୍ରା ଯୋଜନା ହେଲା, କିଛି କୃଷକମାନଙ୍କର ଲାଗି ଯୋଜନା ହେଲା, ସେମାନଙ୍କୁ ବେନିଫିଟ୍ ଦଉଛନ୍, ସେଟା ଭଲ୍ କଥା। କିନ୍ତୁ ଯେନ୍ମାନେ ଅସହାୟ ଅଛନ୍, ଭିନ୍ନକ୍ଷମ ଅଛନ୍, ଦିବ୍ୟାଙ୍ଗ, ବିକଲାଙ୍ଗ, ବିଧବା ଅଛନ୍, ସେମାନେ ଯେନ୍ମାନେ କାମ କରବାର୍ ଲାଗି ଅସୁବିଧା ଅଛି, ସେମାନଙ୍କର ଯଦି ଟଙ୍କା ବୃଦ୍ଧି ନାଇଁ କରିବେ, ତ ସେମାନେ ବର୍ତ୍ତମାନ ଯୁଗରେ ଚଲବେ କେନ୍ତା? ତ ସେସବୁ ଆଖି ଆଗରେ ରଖିକିରି ଆମର ତରଫରୁ ବି ରିକ୍ୱେଷ୍ଟ କି ସମସ୍ତଙ୍କର ଟଙ୍କାକେ ବଢ଼ାଯାଉ, 3000ରୁ 3500 ଟଙ୍କା କରାଯାଉ, ଯାହାଫଳରେ ଲୋକଙ୍କର ଯେନ୍ ଅସନ୍ତୋଷ ଅଛି ସେସବୁ ଦୂର ହେବା। ଆପଣମାନେ ଜାଣିଥିବେ କି 45 ଲକ୍ଷର ଉପରେ ଅଛନ୍ ଲୋକ, ସେମାନେ ଯଦି ଚାହିଁଲେ ଆପଣଙ୍କୁ ଆପଣଙ୍କର ଶାସନର ପଛେ ପର୍ଦ୍ଦାଫାଶ ଉଲଟେଇ ଦେବେ। ତ ଆପଣମାନେ ଯେନ୍ମାନେ ବି ଶାସନରେ ଅଛନ୍, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣ ଯଥାଶୀଘ୍ର ସେମାନଙ୍କର ଭତ୍ତା ଟଙ୍କାକେ 3000 ବୃଦ୍ଧି କରାଯାଉ। ଯେନ୍ମାନେ ଆଜ୍ଞା ହେଟର୍ସ ମାନେ ଅଛନ୍, ଯେନ୍ମାନେ କିଛି ସ୍ୱାର୍ଥ ଲାଗି ବିଭିନ୍ନ ନାନାଦି ଖରାପ କମେଣ୍ଟ କରୁଛନ୍, ସେମାନଙ୍କୁ ତ ତାଙ୍କର ମୁହଁ ହିଁ ନା ଲାଗବାର୍ କଥା। କାଁ ବୋଇଲେ ସେମାନେ ଅଳ୍ପ କିଛି ଦିନ ଲାଗି ନିଜ ସ୍ୱାର୍ଥ ଲାଗି ବିଭିନ୍ନ ପ୍ରକାର ଆପଣଙ୍କର ସପୋର୍ଟ ଯେତେବେଳେ ଭିଡ଼ିଓ ବନା ହଉଛେ, ଭତ୍ତା ହିତାଧିକାରୀମାନଙ୍କର ଲାଗି ଯେତେବେଳେ ଭିଡ଼ିଓ ବନା ହଉଛେ, ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍, ଖରାପ କମେଣ୍ଟ। କିନ୍ତୁ ସେମାନେ ନାଇଁ ଭାବବାର୍ ଯେ ଗୋଟେ ଗରିବର ମଙ୍ଗଳ ହେଲେ ସରକାର ତାଙ୍କର ଉପରେ ଆଶୀର୍ବାଦ ଦେବେ। ଯେନ୍ ପାର୍ଟି ତାଙ୍କର ମଙ୍ଗଳ କରବା, ସେ ପାର୍ଟି ଉପରେ ବର୍ତ୍ତମାନ ସରକାର ଆସବାର୍ ଲାଗି ବର୍ତ୍ତମାନ ଏତ୍କି ଲୋକର ଯେତେବେଲେ ଆଶୀର୍ବାଦ ପଡ଼ବା, ନିଶ୍ଚିତ ଭାବରେ ସେ ପାର୍ଟି ଆଗକେ ଯିବା। ତ ସେମାନେ କିଛି ଅଳ୍ପ ଦିନର ସୁଖ ଲାଗି ସେମାନେ ବିଭିନ୍ନ ଖରାପ କମେଣ୍ଟ କରୁଛନ୍। ତ ଆପଣମାନେ ଯେନ୍ମାନେ ଭତ୍ତା ପାଉଛନ୍, ଆପଣମାନଙ୍କର ମତାମତ କାଣା ଅଛେ, ଆପଣମାନେ କାଣା କରବାକେ ଚାହୁଁଛନ୍, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାବେ। ଯଦି ଭିଡ଼ିଓ ଭଲ ଲାଗୁଛେ, ତାହେଲେ ଗୋଟିଏ ଲାଇକ୍ କରିବେ, ଭିଡ଼ିଓ ସବୁଆଡ଼େ ସେୟାର କରିବେ, ଯାହାଫଳରେ କି ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ଏନ୍ତା ଅସୁବିଧା ମାନେ ଘଟୁଛେ, ଯାହାଫଳରେ ସମଗ୍ର ପାଖକେ ପହଞ୍ଚି ପାରବା ଆଉ ସେମାନେ ବି ତାଙ୍କର ମତାମତ ରଖିପାରିବେ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ପେପର ମାଧ୍ୟମରେ, ଆଉ ସମସ୍ତଙ୍କର ପାଖେ ଜିନିଷଟା ପହଞ୍ଚି ପାରବା। ତ ଧନ୍ୟବାଦ ଆଜ୍ଞା ମାନେ, ଆପଣମାନଙ୍କ ଭଲ ପାଇବାର ଲାଗି ଆମେ ପ୍ରତ୍ୟେକ ଦିନ ଏନ୍ତା ଭିଡ଼ିଓ ବନଉଥିବୁ ଆମର ଆଶା ଅଛି। ଧନ୍ୟବାଦ, ନମସ୍କାର।